ଆଜି କର୍ମବୀର ଗୌରୀଶଙ୍କର ରାୟଙ୍କ 134ତମ ଜୟନ୍ତୀ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଅତିଥି ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଜାତିର ଗର୍ବ ଗୌରବ, ଚିରବନ୍ଦନୀୟ ଓଡ଼ିଆ ଭାଷା ସଂଗ୍ରାମ ସମିତିର ମହାନ ସେନାପତି, ଏ ଜାତି ପାଇଁ ସର୍ବସ୍ୱ ତ୍ୟାଗ କରିଥିବା ମହାନ ପ୍ରତିଭୂ କର୍ମବୀର ଗୌରୀଶଙ୍କର ରାୟଙ୍କର ଆଜି 184ତମ ପବିତ୍ର ଜୟନ୍ତୀ ଏଠି ପାଳିତ ହେଲା। ଏହି ଜୟନ୍ତୀ ଅବସରରେ ତାଙ୍କର ଅମୃତ ଅମ୍ଳାନ ସ୍ମୃତି, ଯାହା ପରବର୍ତ୍ତୀ ପିଢ଼ି ପରେ ପିଢ଼ିମାନଙ୍କ ପାଇଁ ଶିକ୍ଷଣୀୟ ପଣ୍ୟ, ତାହା କିଭଳି ଭାବରେ ଜନାର୍ପିତ ହେବ ଏବଂ ଆମେ ସଂସ୍କୃତି ବିଭାଗକୁ ନିବେଦନ କରୁଛୁ, ଆଜି ପ୍ରତିମୂର୍ତ୍ତି ସ୍ଥଳର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା, ଭୁବନେଶ୍ୱର ମହାନଗର ନିଗମର ଚରମ ଅବହେଳା, ପ୍ରତିମୂର୍ତ୍ତି ପ୍ରତି ଯେଉଁ ଅବହେଳା ମହାପୁରୁଷଙ୍କ ପ୍ରତି, ତାହା ଅକ୍ଷମଣୀୟ। ଆଗାମୀ ଦିନରେ ଏଭଳି ନ ହେଉ।